କୋରଡ଼ା ପିପୁଲ୍ସ ସରକାରୀ ନିମ୍ନ ମୌଳିକ ବିଦ୍ୟାଳୟରେ ଦିଗହରା ହେଉଛି ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକରେ ଥିବା ପ୍ରାଥମିକ ସରକାରୀ ବିଦ୍ୟାଳୟରୁ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ପାଠ ପଢ଼ୁଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଛି ଶିକ୍ଷାଦାନ। ଜଣେ ଶିକ୍ଷୟିତ୍ରୀ ଥିବାବେଳେ ଅନ୍ୟ ଜଣ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି। ଦୁଃଖ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଯେଉଁ ସବୁ ଡିଣ୍ଡିମା ପିଟୁଛନ୍ତି, ଏଠି କିନ୍ତୁ ତାହା ଫେଲ୍ ମାରିଛି। ସ୍କୁଲରେ ମୋଟ 79 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନେଇ ଶ୍ରେଣୀରେ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ୁଛି। ଶିକ୍ଷକଙ୍କ ଅଭାବରୁ ପିଲାମାନଙ୍କ ପାଠ ପଢ଼ାରେ ବାଧାପ୍ରାପ୍ତ ହେଉଛି। ସ୍କୁଲକୁ ନୂଆ ଶିକ୍ଷକ ପଠାଇବାକୁ ଦାବି କରିଛନ୍ତି ଶିକ୍ଷୟିତ୍ରୀ।
ମୋର ସ୍କୁଲ ନାମ କୋରଡ଼ାଇପଲ ଗଭର୍ଣ୍ଣମେଣ୍ଟ ଜେବି ସ୍କୁଲ। ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ନାୟକ। ମୋ ସ୍କୁଲର ଷ୍ଟ୍ରେନ୍ଥ 79 ଆଉ ଦୁଇ ଜଣ ଷ୍ଟାଫ୍। ଯେହେତୁ ଆମେ ଲେଡ଼ିଜ୍, ତେଣୁ ହଇରାଣ ବହୁତ ହେଉଛୁ ଆଉ ପିଲାମାନଙ୍କର ଶିକ୍ଷାରେ କିଛି ବ୍ୟାଘାତ ଘଟୁଛି। ଆଉ ଏମିତି ଅବସ୍ଥାରେ କେମିତି ଜଣେ ଶିକ୍ଷକ ଦେଲେ, ବିଓ ମହାଶୟ ଆଉ ଡିଓ ମହାଶୟଙ୍କୁ ଅନୁରୋଧ କରୁଛି, ଜଣେ ଶିକ୍ଷକ ଦେଲେ, ଜେଣ୍ଟସ ଶିକ୍ଷକ, ମୁଁ ଟିକେ ଉପକୃତ ହୁଅନ୍ତି।
ମ୍ୟାଡ଼ାମ, କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଶିକ୍ଷାଦାନ?
ପ୍ରଥମରୁ ପଞ୍ଚମ ଆଜ୍ଞା।
ଆଚ୍ଛା, ପାଞ୍ଚଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ଅଛନ୍ତି?
ଆଜ୍ଞା।
କଣ ଚାହୁଁଛନ୍ତି ଆପଣ?
ମୁଁ ଜଣେ ଶିକ୍ଷକ ଚାହୁଁଛି, ଜେଣ୍ଟସ ଶିକ୍ଷକ। ଆମେ ଯେହେତୁ ଦୁଇ ଜଣ ଲେଡ଼ିଜ୍, ସେ ଅଫିସିଆଲି କାର୍ଯ୍ୟ ପାଇଁ ଯିବା ଆସିବା କରିବାକୁ ଟିକେ ହଇରାଣ ହେଉଛି। ତେଣୁ ମୁଁ ଜଣେ ଜେଣ୍ଟସ ଶିକ୍ଷକ ଚାହୁଁଛି।
ନା, ଶିକ୍ଷାଦାନ କରିବାରେ ବି?
ଶିକ୍ଷାଦାନ ଆଜ୍ଞା ବହୁତ ସମସ୍ୟା ହେଉଛି। ପାଞ୍ଚ ଜଣଙ୍କୁ ଦୁଇ, ପାଞ୍ଚ କ୍ଲାସକୁ ଦୁଇ ଜଣ ଶିକ୍ଷକ, ତେଣୁ ଜଣେ ଛୁଟି ନେଇଗଲେ ଜଣେ, ତେଣୁ ବହୁତ ସମସ୍ୟା ଆଜ୍ଞା।
ସେମାନଙ୍କୁ ବସଉଛନ୍ତି କେମିତି?
ଆଜ୍ଞା, ତିନିଟା କ୍ଲାସ ଗୋଟିଏ ଶ୍ରେଣୀରେ, ଦୁଇଟି କ୍ଲାସ ଗୋଟିଏ ଶ୍ରେଣୀରେ ବସଉଛୁ।
ଶିକ୍ଷକ ନଥିବାରୁ ପାଠ ପଢ଼ାଇବା ସମୟରେ ପିଲାମାନେ ଯାଇ ବାହାରେ ଖେଳୁଛନ୍ତି। ଗୋଟିଏ ରୁମ୍ରେ ପାଞ୍ଚଟି ଶ୍ରେଣୀର ପିଲାମାନଙ୍କୁ ନେଇ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଏଠି ଟେବୁଲ ଚେୟାର ଥିବାବେଳେ ଶିକ୍ଷକଙ୍କ ଦେଖାନାହିଁ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ କ୍ଲାସରେ ବସୁଛନ୍ତି।
ସମସ୍ତେ ଗୋଟିଏ ହଲରେ ପାଠ ପଢୁଛ, କାହିଁକି?
କାହିଁକିନା ଆମର ଦୁଇ ଜଣ ଦିଦି ପାଠ ପଢ଼ିବାର ଅସୁବିଧା ଅଛି। ଜଣେ ଦିଦି ଷ୍ଟ୍ରାଇକ୍ରେ ଯାଇଛନ୍ତି, ଆଉ ଜଣେ ଦିଦି ଇଆଡ଼େ ଆମକୁ ପାଠ ପଢ଼ାଉଛନ୍ତି, ଅଫିସ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଇଆଡ଼େ ରୋଷେଇ କରୁଛନ୍ତି। ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି।
ଏତେ କଣ ଚାହୁଁଛ ତମେ?
ଆମକୁ ଆଉ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଦରକାର।
ଆମ କ୍ଲାସ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ।
ପାଞ୍ଚଟା କ୍ଲାସର ଗୋଟିଏ ହଲରେ ବସୁଛନ୍ତି, କାହିଁକି?
କାରଣ ଆମର ଦୁଇ ଜଣ ଦିଦି, ଆମର ଜଣେ ଦିଦି ଯାଇଛନ୍ତି ଷ୍ଟ୍ରାଇକ୍ରେ, ଆଉ ଜଣେ ଦିଦି ଆମକୁ ପାଠ ପଢ଼ାଉଛନ୍ତି, ତା ସାଙ୍ଗରେ ଅଫିସ କାମ କରୁଛନ୍ତି, ରୋଷେଇ କରୁଛନ୍ତି। ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ଜଣେ ଦିଦି ଦରକାର।
ଅନ୍ୟପଟେ ପାଠପଢ଼ା ସହ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେଖିବାରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ କଷ୍ଟକର ହୋଇପଡ଼ୁଛି। ଶିକ୍ଷକଙ୍କ ଅଭାବରୁ ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଅଭିଭାବକ। ସରକାରୀ ସ୍କୁଲ ଛାଡ଼ି ବେସରକାରୀ ମୁହାଁ ହେଲେଣି।
ଏଠି ଆମ ଛୁଆଙ୍କ ଭବିଷ୍ୟତ ନଷ୍ଟ, କାରଣ ଏଠି ଦୁଇ ଜଣ ଶିକ୍ଷକକୁ ରୋଷେଇ କାର୍ଯ୍ୟରେ ସାର୍ ବ୍ୟସ୍ତ ରହୁଛନ୍ତି, ଛୁଆଙ୍କୁ ପାଠ ପଢ଼ା ହେଇପାରୁନି। ତେଣୁ ଏଠି ଛୁଆ ପାଠ ପଢ଼ିଲାକୁ ଆମ ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି।
ଶିକ୍ଷକ ଓ ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।